ଇଲୋ ବାପୁଲୋ, ବାଲ୍ଟି କପଡ଼ା ଧରିକି ମଢ଼ି କୁଆଡ଼େ ଯାଉଛି ମାଡ଼ି। ସିଢ଼ି ଫିଢ଼ି କ'ଣ ଚଢ଼ି ଚୁଢ଼ା ପକେଇଲାଣି, ଅବସ୍ଥା ନାହିଁ ଦେହରେ। ଓ ଉପରକୁ ଗଲା କି ଶୁଖେଇବାକୁ। ଚାଲନ୍ତୁ ପଛେ ପଛେ ଯିବା, କ'ଣ କରୁଛି ମଢ଼ି ଦେଖିବା। ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଗୋଟିଏ ଫ୍ରେଶ୍ ମିନି ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ କେତେ ସୁନ୍ଦର ଭ୍ୟୁ ଦେଖୁଛନ୍ତି ଛାତ ଉପରେ, ବହୁତ ସୁନ୍ଦର ଲାଗୁଛି ପୁରା ବ୍ୟାକଗ୍ରାଉଣ୍ଡ ଦେଖୁଛନ୍ତି। ଆଉ ମଢ଼ି ଆମର ଏଇଠି ଉପରକୁ ପଳେଇ ଆସିଛି, ସଫାସଫି ନିଜେ କରିଛି, ଶୁଖେଇବା ପାଇଁ ପଳେଇ ଆସିଛି। ଆଉ ଠିକ୍ ସେଇ ସମୟରେ ନୟାଗଡ଼ରୁ ମୋ ମାମୁଁଙ୍କ ଘରୁ ଫୋନ୍ ପଳେଇ ଆସିଲା, ମୋ ଭାଇ ସହିତ କଥା ହେଉଛି। ଆଉ ମୁଁ କିଛି ସମୟ କଥା ହେଲା ପରେ ଦିଦିକି ଦେଇଦେଲି, ଏବେ ସେ କଥା ହେଉଛି ଆଉ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି। ତ ଏମିତି ଭିତରେ ଆମେ ଧୀରେ ଧୀରେ ତଳକୁ ଓହ୍ଲେଇଲୁ। ଉପର କାମ ସରିଗଲା। ଇଏ ହେଉଛି ସେକେଣ୍ଡ ଫ୍ଲୋରର ସିଢ଼ି। ଏଇଠି କିଛି ଘର ଅଛି, ରୁମ୍ ଅଛି। ଦେଖନ୍ତୁ, ମୁଁ ତ ଅଛି ତଳେ। ଏସବୁ ହେଉଛି ସେକେଣ୍ଡ ଫ୍ଲୋରର ଘର। ଆଉ ସିଢ଼ି ଚଢ଼ଉଛି ବାଲ୍ଟିଟିଏ ଧରିକି ମଢ଼ି। ସିଧା ଆସିକି ପହଞ୍ଚି ଯାଇଥିଲୁ କିଚେନରେ। କିଚେନରେ କ'ଣ ସବୁ ଆଜି ହେଉଛି ଲଞ୍ଚ ପାଇଁ ଦେଖି ନିଅନ୍ତୁ ବହୁତ ଭଲ ଭାବରେ। ଆଜି ଗୋଟେ ପନିର ହେଉଛି, ଡାଲିଟେ ହେଉଛି, ଭାତଟେ ହେଉଛି, ଆଉ ବେଶୀ କିଛି ହେଉନି। ତ ଏଇଠି ଯେଉଁ ଦେଖୁଛନ୍ତି ମସଲା ମସଲି ସବୁ ଚାଲିଛି, ପକା ପକି ପକା ପକି ସବୁ ଚାଲିଛି। ଏ ହେଉଛି ପନିର ମସଲା ପାଇଁ। ଆଉ ପନିର ମସଲା ପାଇଁ ଯାହା ସବୁ ଦରକାର ଆବଶ୍ୟକ ଜିନିଷ ସବୁ କିଛି ଦେଇକି ପୁରା ଟେଷ୍ଟ ଆଣିସାରିଛି। ଟିକେ ଫ୍ରାଏ କରିକି ଟିକେ ପାଣି ଦେଇଦେବା। ପନିରଟାକୁ ଆଜି ଟିକେ ଅଲଗା ଟାଇପ୍ର ଭାଜିଛି, ବଡ଼ ବଡ଼ ପିସ୍ କରିଦେଇଛି ଆଉ ହାଲକା ଭାଜିଛି। ଆଉ ପନିରଟା ପାଣି ଫୁଟିଗଲା ପରେ ପନିରଟାକୁ ପୁରା ଦେଇଦେଉଛି। ଆଉ କିଛି ସମୟ ଟିକେ କଭର୍ କରିକି ଛାଡ଼ିଦେବା, ତାପରେ ତ କମ୍ପ୍ଲିଟ୍ ଲୁକ୍ ଆସିଯିବ। ଆଉ ଲୁକ୍ ତ ଦେଖିବେ କେମିତି କ'ଣ। ତ ଭିଡ଼ିଓକୁ ଛାଡ଼ିକି ଯଦି ଯିବେ କିଛି ଦେଖିପାରିବେନି। ଭିଡ଼ିଓରେ ବହୁତ କଥା ଅଛି, ବହୁତ ଘଟଣା ଘଟିବ ବୋଧେ ଜଣାପଡ଼ୁଛି। ତ ଲୁକ୍ ତ ଦେଖିଲେ, ଚାଲନ୍ତୁ ଆଉ କ'ଣ ସବୁ ଆଜି ହେବ ସେ ସବୁ ଟିକେ ଦେଖିଦେବା। ଏପଟରେ ଭାତ ବସିଛି, ଭାତ ଗାଳିବା ପୋଜିସନକୁ ଆସିଗଲାଣି। ଏପଟେ ତ ପନିର ହେଇଗଲାଣି, ଡାଲିଟେ, ଭାତଟେ, ପନିରଟେ, ବାସ୍ ଆମେ ଖାଇ ପିଇବାକୁ ବସିଗଲୁ। ସବୁ ରେଡ଼ି କରିକି ବସିଯାଇଛୁ। ଏଠି ତ ଖିଆ ସରିଯାଇଛି। ଆଉ ରାତିରେ ଏତେ ଟାୟାର୍ଡ଼ ହେଇଯାଇଥିଲୁ, ସବୁ ପାଗ ଯୋଗ କରିକି ଗୋଟେ ବଢ଼ିଆ ମୁଢ଼ି ପାଗ ହେଇଗଲା। ଯାହା ଯାହା ମୁଢ଼ି ପାଗରେ ପଡ଼େ, ତା ସାଙ୍ଗରେ ଯେଉଁ ଖଟା ଆଚାର ମରା ହେଇଗଲା, ଆହା ହା, କହିଲା ବେଳକୁ ଲାଳ ପଳେଇ ଆସୁଛି। ପୁଣି ଆଉଥରେ ଖାଇବି। ତ ଏମିତି ଆମର ରାତିରେ ଥିଲା, ଦେହ ଭଲ ଲାଗୁନଥିଲା। ଦେଖୁନାହାନ୍ତି, ସବୁ ସଜ ସାମଗ୍ରୀ ଧରିକି ରାତିରେ ମୁଢ଼ି ଖାଇକି ଶୋଇଗଲୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, ନିହାତି ଭିଡ଼ିଓକୁ ଲାଇକ୍ କରିକିରି ଯିବେ। ଯଦି ଏ ଟାଇପ୍ର ଭିଡ଼ିଓକୁ ଆପଣ ଦେଖିବାକୁ ଚାହାନ୍ତି, ତାହେଲେ କିଛି କମେଣ୍ଟରେ ଲେଖିବେ ନା ଆଉ।